ସୀମାରୁ ଆସୁଛି ବଡ଼ ଖବର। ଚୀନ ସହ ଉତ୍ତେଜନା ଜାରି, ମୋଦିଙ୍କୁ ଭେଟିଛନ୍ତି ଏନ୍ଏସ୍ଏ ଡୋଭାଲ୍। ତେବେ କ'ଣ ଅଛି ଭାରତ ଚୀନକୁ ନେଇ ବର୍ତ୍ତମାନ ସ୍ଥିତି, ଆଜି ଆପଣଙ୍କୁ କହିବି। ଆଉ ଆପଣ ଯଦି ଜଣେ ପ୍ରକୃତ ଭାରତୀୟ ହେଇଥିବେ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଉ ଆଗକୁ ଅଧିକରୁ ଅଧିକ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଆଗକୁ ଅଧିକରୁ ଅଧିକ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଖବର ଅନୁସାରେ ସୀମାରେ ଭାରତୀୟ ସେନା ଚୀନ ସେନା ସହ ମୁହାଁମୁହିଁ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ମାନେ ଏନ୍ଏସ୍ଏର ଅଜିତ୍ ଡୋଭାଲ୍। ତେବେ ସୀମାର ସ୍ଥିତି ସମ୍ପର୍କରେ ସେ ମୋଦିଙ୍କୁ ଅବଗତ କରାଇଛନ୍ତି। ବାରମ୍ବାର ଆଲୋଚନା ସତ୍ତ୍ୱେ ସୀମାରେ ଉତ୍ତେଜନା ଥମୁନଥିବାରୁ ଏହି ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ଆଜି ଭାରତର ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ଚୀନର ଯେକୌଣସି ଆହ୍ୱାନର ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ। ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି ଆଗରେ ଉପସ୍ଥିତ ହୋଇ ସେ ଏହା କହିଛନ୍ତି। ଚୀନ ସେନା ଯଦି କୌଣସି ଦୁଃସାହସ କରନ୍ତି, ତେବେ ତାଙ୍କୁ ଉପଯୁକ୍ତ ଜବାବ ଦେବାକୁ ଭାରତୀୟ ସେନା ସକ୍ଷମ ବୋଲି ସେ ସୂଚାଇଛନ୍ତି। ଗତ ମାସରେ ମଧ୍ୟ ସମାନ କଥା କହିଥିଲେ। ସେ କହିଥିଲେ, ଯଦି ଚୀନ ସହ କଥାବାର୍ତ୍ତା ବିଫଳ ହୁଏ, ତେବେ ଭାରତ ପାଖରେ ମିଲିଟାରୀ ବିକଳ୍ପ ଖୋଲା ରହିଛି। ସେ ଏହା କହିବାର କିଛି ଦିନ ପରେ ଭାରତୀୟ ସେନା ଆଗୁଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କେତେକ ଗୁରୁତ୍ୱପୂର୍ଣ୍ଣ ଶିବିରକୁ ଦଖଲ କରିନେଇଥିଲା। ବର୍ତ୍ତମାନ ଖବର କିମ୍ବା ରିପୋର୍ଟ ଯଦି ଆମେ ନଜର ପକାଇବା, ଚୀନ ବର୍ତ୍ତମାନ ହଟୁନି ସୀମାରୁ। ଭାରତ ମଧ୍ୟ ତାର ସୈନ୍ୟବଳ ବଢ଼ାଇବାରେ ଲାଗିଛି। କିନ୍ତୁ ଚୀନ ବହୁତ ହି ଗୁପ୍ତରେ ଅଧିକ ଯଦି ଦେଖିବା, ଲଦାଖ ହଉ, ଏଲ୍ଏସି ହଉ, ଏହାର ଆଖପାଖ ଅଞ୍ଚଳରେ ଗୋଟେ ଗୋଟେ ବଡ଼ ଧରଣର ଗୁପ୍ତ ଶିବିର ନିର୍ମାଣ କରିଚାଲିଛି, ଯାହାକୁ ଭାରତ କିଛି ଦିନ ପୂର୍ବରୁ ସେଇ ଗୁପ୍ତ ଶିବିରରୁ କିଛିଟାକୁ ଦଖଲ କରିଥିଲା। ଆଉ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଗୁଳିଗୋଳା ମଧ୍ୟ ହୋଇଥିଲା, ଯାହାପରେ ଚୀନ ଭାରତକୁ ଦାୟୀ କରିଥିଲା। କିନ୍ତୁ ଚୀନ ଯେତେବେଳେ, ଆପଣ ଜାଣିଥିବେ, ଫିଙ୍ଗର ଫୋର୍ ଯେଉଁ ଅଛି ଆପଣଙ୍କର ଲଦାଖରେ, ଯେଉଁ ସେଇ ଜାଗାରେ ଯେତେବେଳେ ଚୀନ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛି, ସେହି ସମୟରେ ହିଁ ଭାରତୀୟ ଆର୍ମିମାନେ ଚୀନ ଉପରେ ଯାହା ବି ଅତର୍କିତ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଆଗକୁ ମଧ୍ୟ ସ୍ଥିତି ଆହୁରି ଖରାପ ହେଇପାରେ ଯଦି ଚୀନ ପଛକୁ ନ ହଟେ ଆଉ ଏମିତି ବାରମ୍ବାର ଏହିପରି ଭାବରେ ଘୃଣ୍ୟ କାର୍ଯ୍ୟ କରିଚାଲିଥାଏ। ତେବେ ପ୍ରଧାନମନ୍ତ୍ରୀଙ୍କୁ ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ଭେଟିବା ପରେ ଏଇଠି ତ ସ୍ଥିର ହେଇଯାଇଛି ଯେ ଆଗକୁ କିଛି ବଡ଼ ଧରଣର ଘଟିବାକୁ ଯାଉଛି। ଆଉ ଆପଣମାନେ ଜାଣିଥିବେ, ରାଜନାଥ ସିଂ ମଧ୍ୟ କିଛି ଦିନ ପୂର୍ବରୁ ସୂଚାଇ ଦେଇଛନ୍ତି ଯେ ବହୁତ ହି ବଡ଼ କାର୍ଯ୍ୟାନୁଷ୍ଠାନ ଭାରତ ଚୀନ ବିରୁଦ୍ଧରେ ନେବ। ତେଣୁ ଆଶା ଲାଗୁଛି ଯେ ଚୀନ ଆଉ ବେଶୀ ଦିନ ଆପଣଙ୍କ ଯେଉଁ ସୀମାରେ ତିଷ୍ଠି ପାରିବନି ଭାରତର ସୈନ୍ୟବଳ ଆଗରେ। ଯଦି ଆପଣମାନେ ପ୍ରକୃତ ଭାରତୀୟ ହେଇଥିବେ, ଖବରଟି, ରିପୋର୍ଟଟି ଆପଣଙ୍କୁ ପସନ୍ଦ ଆସିଥିବ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।